ଢେଙ୍କାନାଳ ଦକ୍ଷିଣକାଳୀ ରୋଡ ସ୍ଥିତ ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଥିବା ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଶିବ ବିବାହ ଉତ୍ସବ ପାଳିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁସାରେ ବାଟବରଣୀ ଓ ବିଭିନ୍ନ ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ବର ପିତା ନରୋତ୍ତମ ଜେନା, କନ୍ୟା ପିତା ସନାତନ ଦାସ ପୂଜାର୍ଚ୍ଚନା କରୁଥିଲେ ପୂଜକ ଲିଙ୍ଗରାଜପତି ଓ ମନ୍ଦିର ପୂଜକ ଉଦୟନାଥ ରଣା।
ପିତା ସନାତନ ଦାସ ଏମିତି ଠାକୁରାଣୀଙ୍କୁ ବିବାହ କରିବା ଦ୍ୱାରା ମୋର ବହୁତ ମାନେ ଉପକାରିତ ଓ ବହୁତ ଖୁସି ଅନୁଭବ ହେଲେ। ମୁଁ ଆଜି 10, 5, 7 ବର୍ଷ, 8 ବର୍ଷ ହେଲା କନ୍ୟା ପିତା ହେଇ ଚାଲିଛି ଆଉ ଆଗକୁ ଚାଲିଥିବେନି କେତେ ବର୍ଷ ମାଙ୍କ ଇଚ୍ଛା ହେଲେ ଆଉ।
ମୋ ନାଁ ନରୋତ୍ତମ ଜେନା। ମୁଁ ପ୍ରଭୁ ସିଦ୍ଧେଶ୍ୱରଙ୍କର ପିତା ହେଇଥିବାରୁ ମୁଁ ବହୁତ ଖୁସି। ସେ ପ୍ରଭୁଙ୍କର ଏମିତି ସବୁ ବର୍ଷ ଚାଲି ଆଜିକି 15-20 ବର୍ଷ ହେଲାଣି ପ୍ରଭୁଙ୍କର ଏମିତି ଚାଲିଛି। ପ୍ରଭୁ ଏମିତି ଆଶୀର୍ବାଦ କରିଥାନ୍ତୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।